ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଖଣ୍ଡା ବୁଲାଇବା ଭିଡିଓ ଭାଇରାଲ। ସମ୍ବଲପୁରରେ ମହରମ ପର୍ବ ପାଳନ ଅବସରରେ ବିଧାୟକ ରୋହିତ ପୂଜାରୀ ଖଣ୍ଡା ବୁଲାଇବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଭିଡିଓ ଭାଇରାଲ ହେବା ପରେ ଆପତ୍ତି ଉଠାଇଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ସେ ଅଭିଯୋଗ କରିଛନ୍ତି ଯେ ଆଇନ ଏଠି ଭିନ୍ନ ଲୋକଙ୍କ ପାଇଁ କାମ କରୁଛି କେମିତି? ସେପଟେ ଖଣ୍ଡା ବୁଲାଉଥିବା ଘଟଣାକୁ ଅସ୍ୱୀକାର କରିଛନ୍ତି ବିଧାୟକ ରୋହିତ ପୂଜାରୀ। ସେ ବୁଲାଉଥିବା ଖଣ୍ଡା କାଠ ନିର୍ମିତ ଥିଲା ବୋଲି କହିଛନ୍ତି।
ଯଥାର୍ଥ ନାହିଁ, କାରଣ ଯୋଉ ଖଣ୍ଡା ମୁଁ ଧରିଥିଲି ସେଟା କାଠର ଖଣ୍ଡା। ଗୋଟେ ସିମ୍ବଲିକ ଭାବରେ ମୁଁ ଏଟାକୁ ବୁଲେଇଲି ଆଉ ସେଟା ବହୁତ ଲୋକ ସେଠି ରହିଥିଲେ ଏବଂ ମହରମର ତାଙ୍କର ଇଏ ଚାଲିଥିଲା, ଝାଙ୍କି ଚାଲିଥିଲା। ସେଠି ବହୁତ ଲୋକ ରହିଥିଲେ, ପ୍ରଶାସନର ଲୋକ ରହିଥିଲେ ଏବଂ ମୁଁ ଏତେ ଦାୟିତ୍ୱହୀନ କାମ କେବେ କରିବିନି।
ମହରମରେ ଆଖଡା ଖେଳିବା ଗୋଟେ ପୁରୁଣା ପରମ୍ପରା, ଏଇଟା ବହୁତ ଦିନର ପରମ୍ପରା। କିନ୍ତୁ ମତେ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଇକରି ମୋ ନାଁରେ କେସ୍ ଦିଆଯାଉଥିଲା। ଏଥିପାଇଁ କୌଣସି ସ୍ୱତନ୍ତ୍ର ଆଇନ ନାହିଁ। ଆଖଡ଼ା ଭାରତ ବର୍ଷର ସବୁ ଜାଗାରେ ଖେଳାଯାଏ, ଆଇନ ସମ୍ମତ। ଏଥିପାଇଁ କୌଣସି ପ୍ରକାର ଏଟାକୁ ପ୍ରତିରୋଧ କରିବା ପାଇଁ କୌଣସି ଆଇନ ନାହିଁ। ମୋ କେସରେ 144 କରେ ଯୋଉ ମତେ ଗିରଫ କରାଯାଇଥିଲା, ସେଟାକୁ ବି କୌଣସି ଏମିତି ଆଇନ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଦେଇଥିଲେ। କେବଳ ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁରେ କେସ୍ ଦିଆଯାଉଥିଲା, ଏଇଟା ପ୍ରମାଣିତ।